ସରିଛି ଚାକିରି ଜୀବନ, ଏବେ ବିଦାୟ ନେବାର ସମୟ। ଚାକିରି କରିଛନ୍ତି ମାନେ ଦିନେ ଅବସର ତ ନେବାକୁ ପଡ଼ିବ, କିନ୍ତୁ ଏହି ମୁହୂର୍ତ୍ତ ଏତେ କଷ୍ଟଦାୟକ ହୋଇଯିବ ବୋଧହୁଏ କେହି କଳ୍ପନା କରିନଥିବେ। ଏ ହେଉଛନ୍ତି ଶ୍ରୀଲତା ମିଶ୍ର। ଦୀର୍ଘ 37 ବର୍ଷ ଧରି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଶିକ୍ଷକତା କରିଆସୁଥିଲେ। ସ୍କୁଲରେ ଥିଲେ ସଭିଙ୍କର ପ୍ରିୟ ହିନ୍ଦୀ ଦିଦି। ତାଙ୍କ ଚାକିରି କାର୍ଯ୍ୟକାଳ ସରିଯାଇଛି, ଏବେ ଅବସର ନେବା ସମୟ। ବିଦାୟକାଳୀନ ସମୟକୁ ଚିରସ୍ମରଣୀୟ କରିବା ପାଇଁ ବିଦ୍ୟାଳୟରେ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ଏହି ପରିସ୍ଥିତିକୁ ସତେ ଯେମିତି କେହି ଗ୍ରହଣ କରିବାକୁ ରାଜି ନଥିଲେ। ଲୁହ ଆଉ ବୋଲ ମାନୁନଥିଲା, ସବୁଠି ଶୁଭୁଥିଲା କାନ୍ଦ ବୋବାଳି।
ସ୍କୁଲକେ ଘର ଭାଇ ଘର ମୁରବୀ ଭଳିଆ ତମମାନଙ୍କୁ ଦୌଡ଼େଇ ପକଉଥିଲି, ଆଉ ସେଟା ନାଇଁ ଧରବ ପିଲେ। ଆଉ ନିଜକୁ ନିଜେ ତମେ ଆମ ସ୍କୁଲ ଗୋଟେ ଏତେ ଭାଗ୍ୟବାନ ସ୍କୁଲ ଯେ ସବୁ କ୍ଷେତ୍ରରେ ସବୁ ଦକ୍ଷ ଟିଚର ମାନେ ଆମ ଜିଲ୍ଲାରେ, ମୁଇଁ ତ ଭାବୁଛି ଓଡ଼ିଶାରେ ବି ଆମ ସ୍କୁଲ ଗୋଟେ ସ୍ପେଶାଲ।
ଏହି ମୁହୂର୍ତ୍ତରେ ସାମିଲ ହେବାକୁ ଦୂରଦୂରାନ୍ତରୁ ଆସିଥିଲେ ଛାତ୍ରୀ। ଏହି ଛାତ୍ରୀଙ୍କୁ ଟିକେ ଦେଖନ୍ତୁ, ଗୋଡ଼ ଭାଙ୍ଗି ଯାଇଛି, ଚାଲିବା ମୁସ୍କିଲ, କିନ୍ତୁ ଗୋଟିଏ ଜିଦ୍, ଆଜି ଦିଦିଙ୍କ ସହ ସମୟ ବିତେଇବି। ଶ୍ରୀଲତାଙ୍କ ପାଇଁ ବି ଏ ଅବସର ସମୟ ବେଶ କଷ୍ଟଦାୟକ ଥିଲା। ଯେଉଁ ପିଲାଙ୍କ ଗହଣରେ ଜୀବନର ଅଧା ସମୟ ବିତିଛି, ସେ ସବୁକୁ ଛାଡ଼ିବା ଏତେ ସହଜ ନଥିଲା। ଏସବୁ ଭିତରେ ଖାସ୍ ଥିଲା ଏ ଚୌକି। ଯେଉଁ ଚୌକିରେ ବସି ଦିଦି ପାଠ ପଢ଼ାଉଥିଲେ, ଆଜି ସେ ବି ଅବସର ନେଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ଶ୍ରୀଲତା ମିଶ୍ରଙ୍କୁ ଉପହାର ସ୍ୱରୂପ ଦେଇଛନ୍ତି ଏହି ଚୌକିଟି।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ସାହାଯ୍ୟ ନାଇଁ କରିଥିଲେ ମୁଇଁ ଇଣ୍ଟରଭ୍ୟୁ ନାଇଁ ଯାଇକିରି ପଳେଇ ଆସିଥିଲି। ଆମେ ଏକା ସାଙ୍ଗେ ଇଣ୍ଟରଭ୍ୟୁ ଦେଇ ଯାଇଥିଲୁ, ଏକା ସାଙ୍ଗେ ଚାକିରି ପାଇଛୁ, ବୁଝିଲ କି ନି ପିଲେ? ସେନୁ ମୁଇଁ ପଳେଇ ଆସିଛି, ଆଉ ଚାକିରି ଆର୍ କାଣା କରିବି? ମୁଇଁ ଇନ ବହୁତ କିଛି ଶିଖିଛେଁ। ମୁଇଁ ଟିଚର ହିସାବରେ ଆସିଥିଲେ ବି ଇନ ବଡ଼ ଦିଦିଙ୍କର ପ୍ରେରଣା ପାଇକିରି, ବଡ଼ ଦିଦିଙ୍କର ସ୍ନେହ ଶ୍ରଦ୍ଧା, ତାଙ୍କର ଗାଳି ବୋଲ ଯାହା ବୋଲ ସବୁ ପାଇକରି ମୁଇଁ ପାଠ ବି ତାଙ୍କଠୁ ପଢ଼ିଛେ, ବୁଝିଲ କି ନି? ଟିଚର ହିସାବରେ ଆସିକି ପାଠ ମୁଁ ଦିଦିଙ୍କଠୁ ପଢ଼ିଛେ, ତାରପରେ ମୁଇଁ ପଢ଼େଇଛେ ଛୁଆମାନଙ୍କୁ।
ମୁଁ ଶ୍ରୀଲତା ପାଇଁ ଏଠିକି ଆସିଲି, କାରଣ ବହୁତ ବର୍ଷରୁ ତାଙ୍କ ସାଙ୍ଗେ ମୋ ଘରୋଇ ସମ୍ପର୍କ ଆଉ ସ୍କୁଲର ସମ୍ପର୍କ ସବୁ ଚାଲିଛି। ଏମିତି ଠିକ୍ ଦିନ ଥିଲା, ମୋ ପୁଅ, ଗୋଟେ ଦୁଃଖର କଥା କହିବାକୁ ଯାଉଛି। ମୋ ପୁଅକୁ ଯେତେବେଳେ ଥାଲାସିମିଆ ରୋଗ ଥିଲା, ସେ ଦୀର୍ଘ 8 ଥର ମୋ ପୁଅକୁ ବ୍ଲଡ଼ ଦେଇଛନ୍ତି ନିଜ ଦେହରୁ। ମୋ ତଥାପି ବି ମୁଁ ଏତେ ହତଭାଗିନୀ ଯେ ମୋର ସେ ପୁଅକୁ ମୁଁ ବଞ୍ଚେଇ ପାରିଲିନି।
ଶ୍ରୀଲତା କେବଳ ହିନ୍ଦୀ ଶିକ୍ଷୟିତ୍ରୀ ଥିଲେ ତା ନୁହେଁ, ଘର ଛାଡ଼ି ହଷ୍ଟେଲରେ ରହୁଥିବା ସବୁ ଛାତ୍ରୀଙ୍କ ପାଇଁ ସେ ସାଜିଥିଲେ ମା। ଦୁଷ୍ଟ ହେଲେ ଆକଟ କରୁଥିଲେ, ଅନ୍ୟ ସମୟରେ ମା ପରି ଗେହ୍ଲା ବି କରୁଥିଲେ। କେବଳ ସେତିକି ନୁହେଁ, ରକ୍ତର ଅଭାବ ପାଇଁ କେହି ଚିନ୍ତାରେ ଥିଲେ ସଙ୍ଗେ ସଙ୍ଗେ ରକ୍ତଦାନ କରିବାକୁ ଆଗେଇ ଆସନ୍ତି ଶ୍ରୀଲତା। ଥରେ ନୁହେଁ, ବାରମ୍ବାର ରକ୍ତଦାନ କରି ଜଣେ ଯୋଦ୍ଧାର ପରିଚୟ ଦେଇଛନ୍ତି। ବଲାଙ୍ଗୀରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।